ଦରଦାମ ବୃଦ୍ଧିର ପ୍ରତିବାଦ ଓ ଜିଏସଟି ସ୍ଲାବକୁ ବିରୋଧ କରି ରାଜ୍ୟବ୍ୟାପୀ କଂଗ୍ରେସର ବିକ୍ଷୋଭ। ରାଜଭବନ ଆଗରେ ପ୍ରତିବାଦ କରିବାକୁ କଂଗ୍ରେସ କର୍ମୀ ଯାଉଥିବା ବେଳେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା। ଏହାପରେ କଂଗ୍ରେସ କର୍ମୀଙ୍କ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କରିଛି। ସେହିପରି କଂଗ୍ରେସ ପକ୍ଷରୁ ଆଜି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି।
ଲୋକଙ୍କ ସମସ୍ୟା ଦୁଃଖ ସହିତ
ଦରବୃଦ୍ଧି ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି।
ଏକ ଦାୟିତ୍ୱ ସମ୍ପନ୍ନ ଜନବାଦୀ ରାଜନୈତିକ ଦଳ ହିସାବରେ।
ତେବେ କଂଗ୍ରେସ ତରଫରୁ ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏ ପ୍ରତିବାଦ ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ଏବଂ ଜିଏସଟି ସ୍ଲାବକୁ ବିରୋଧ କରି, ତା ସହିତ ବେରୋଜଗାରୀ ଭଳି ବିଭିନ୍ନ ପ୍ରସଙ୍ଗରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଦଳ ତରଫରୁ ନୂଆଦିଲ୍ଲୀ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କ ଅଫିସ ଏବଂ
ଧନୀ ଲୋକମାନଙ୍କର ଉପରେ ଟ୍ୟାକ୍ସ ନିଅ, ଗରିବକୁ ଛାଡ଼ିଦିଅ ଟ୍ୟାକ୍ସ। ଚାକିରିଆ, ଛୋଟ ବ୍ୟବସାୟୀ, ଚାକିରିଆ ମାନେ ଯୋଉମାନେ ଅଛନ୍ତି ଭାଇମାନେ, ସେମାନଙ୍କଠୁ ଇଏ ଟ୍ୟାକ୍ସ ପ୍ରତ୍ୟାହାର କର। ବହୁତ କଷ୍ଟରେ ସବୁ ରହିଲେଣି। ସ୍ଥାୟୀ ଚାକିରି ଦେବାର, ସ୍ଥାୟୀ ଚାକିରି ଦିଅ, କଣ୍ଟ୍ରାକ୍ଟ ଚାକିରି ବନ୍ଦ କର। ଏଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯୋଉ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯୋଉ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ କରି ଆମମାନଙ୍କ ସମସ୍ତଙ୍କୁ ଆରେଷ୍ଟ କରିଛି। ତେଣୁକରି ଜନସାଧାରଣଙ୍କର ବିପୁଳ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସାରା ଦେଶରେ ପଡ଼ିବ, ସାରା ଓଡ଼ିଶାରେ ପଡ଼ିବ। ଦରଦାମ ବୃଦ୍ଧି ସମସ୍ତଙ୍କର ସମସ୍ୟା।
ନରେନ୍ଦ୍ର ମୋଦି ବିରୁଦ୍ଧରେ ଏ ଆନ୍ଦୋଳନ, ଛାତ୍ର, ଯୁବକ, ମହିଳା ସବୁ ଆମେ ଏକ ହେଇ ଆଦିବାସୀ, ହରିଜନ, ସବର୍ଣ୍ଣ ପ୍ରୋଟେଷ୍ଟ କରିଛୁ। ପୋଲିସ ଜବରଦସ୍ତି ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ଝାଡ଼ପଡ଼ା ଜେଲ ନଉ, ସ୍ୱର୍ଗକୁ ନଉ, ଆମ ଯୁଦ୍ଧ 2024। ଏ ଜଷ୍ଟ ଟ୍ରେଲର, ଫିଲ୍ମ ପଡ଼ିନି, ଫିଲ୍ମ ପଡ଼ିବ ୟା ପରେ।
ପ୍ରାଇସ୍ ଇଣ୍ଡେକ୍ସ କଣ୍ଟ୍ରୋଲ କରିବାରେ କେନ୍ଦ୍ର ସରକାରଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଜିଏସଟି ର ପ୍ରଭାବ ଚୁଡ଼ାମୁଢି ଉପରେ ବି ପଡ଼ିଲାଣି। ସେଥିପାଇଁ କଣ ରାଜ୍ୟ ସରକାର ଦାୟୀ? ଏବଂ ଏନଫୋର୍ସମେଣ୍ଟ ଦୃଷ୍ଟିରୁ ରାଜ୍ୟ ସରକାର ଯାହା କରିବା କଥା ଅନେକ ସମୟରେ ତାକୁ କରୁଛନ୍ତି, ଚଢ଼ଉକୁ ଜାରି ରଖିଛନ୍ତି। ଇଏ ସାରା ସତ୍ତ୍ୱେ ଅନ୍ୟାନ୍ୟ ଯୋଉ କାରଣ ଗୁଡ଼ିକ ଦୃଷ୍ଟିରୁ ଦରଦାମ ବୃଦ୍ଧି ହେଉଛି, ସେଥିରେ କେନ୍ଦ୍ର ସରକାରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଜାତୀୟ ସ୍ତରରେ କଂଗ୍ରେସ ଦଳ ଏକ ବିରୋଧୀ ଦଳ ଭାବରେ ରହିଥିଲା ବେଳେ କେନ୍ଦ୍ର ସରକାର ଉପରେ ଯୋଉ ଚାପ ରଖିବା କଥା ତା ନ ରଖି ଏଠି ଓଡ଼ିଶାରେ ଯୋଉ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକଙ୍କୁ ଦରଦାମ ବାଧୁଛି ନିଶ୍ଚିତ ଭାବରେ। ଆମେ ବି ସ୍ୱୀକାର କରିବୁ, ନିଶ୍ଚିତ ସାଧାରଣ ଲୋକଙ୍କୁ ଦରଦାମ ବୃଦ୍ଧି ବାଧୁଛି, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ବହୁତ ଗୌଣ।
ତେବେ ପ୍ରସଙ୍ଗରେ କଂଗ୍ରେସର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ଯଦି କଂଗ୍ରେସ ଦଳ ଚୋରିକୁ ଘଣ୍ଟ ଘୋଡ଼େଇବାକୁ, କଂଗ୍ରେସ ଭଳି ଏକ ରାଜନୈତିକ ଦଳ, ଲମ୍ବା ସମୟ ରାଜନୀତି କରୁଥିବା ଦଳ ଯଦି ଚୋରିକୁ ଘଣ୍ଟ ଘୋଡ଼େଇବାକୁ ନିଜର ଶକ୍ତିକୁ ଅପଚୟ କରେ, ମୁଁ ଭାବୁଛି ଏକଥା ଠିକ ନୁହେଁ। ଆଜି ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ଆଜି ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା, ସେଥିରେ ଭାରତବର୍ଷ ସେଥିରୁ ବଞ୍ଚିକି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱ କାରଣରୁ। ମୁଦ୍ରାସ୍ଫୀତି ଗୋଟେ ପରମାନେଣ୍ଟ ଫିଚର କେବେ ନଥାଏ। ମୁଦ୍ରାସ୍ଫୀତି ବଢେ କମେ ଏମିତି ହେଇକି ପୁରାପୁରି ଭାବରେ ଇକୋନୋମିକ ସାଇକେଲ ଗୋଟେ ଯୋଉଟା ମେଣ୍ଟେନ ହୁଏ, ସେ ଇକୋନୋମିକ୍ସର ସାଇକେଲ ଅନୁଯାୟୀ ସେ ତାର ବଢେ କମେ ସେ କଥା ହୁଏ। କିନ୍ତୁ ଏଇ ଯୋଉ ସମୟରେ ମୁଦ୍ରାସ୍ଫୀତି ଆଉ ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢିଗଲା ବୋଲି ଯୋଉ କଥା କଂଗ୍ରେସ କରୁଛି, ଏଇଟା ଗୋଟେ ଅତ୍ୟନ୍ତ ବାହୁଲ୍ୟ ମାତ୍ର ଆନ୍ଦୋଳନ। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ।